ଦେଖନ୍ତୁ, ଏଠି କେତେ ଗୁଡ଼ିଏ କୁକୁର ଅଛନ୍ତି। ମୁଁ ଟାଙ୍କି ନେବା ପାଇଁ ବାହାରିଛି, କିନ୍ତୁ କୁକୁର ଯେତିକି ଅଛନ୍ତି ମୋତେ ଡର ଲାଗୁଛି। ଏମାନେ କିନ୍ତୁ ନିଶ୍ଚିନ୍ତରେ ଶୋଇଛନ୍ତି। ତ friends, welcome to my YouTube channel. ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା ଆଜି ସକାଳୁ ସକାଳୁ ହେଇଯାଇଛି। ମୁଁ ତ ମନ୍ଦିର ଯାଇଥିଲି ପୂଜା କରିବା ପାଇଁ। ପୁଅକୁ ଛାଡ଼ିଲି 7ଟା 15ରେ। ତାକୁ ଛାଡ଼ି ଦେଇକି ମୁଁ ସେପଟେ ମନ୍ଦିର ଯାଇଥିଲି। କିନ୍ତୁ 7ଟା 15 କ'ଣ, 7ଟାରୁ ମନ୍ଦିର ଏତେ ଭିଡ଼ ଥିଲା ଯେ ମୁଁ ସେଇଠି ଅଧ 40 ମିନିଟ୍ ଛିଡ଼ା ହେଇଛି ପୂଜା କରିବା ପାଇଁ ଲାଇନ୍ରେ। କିଛି ନାହିଁ, ସକାଳୁ ସକାଳୁ ପୂଜା ହେଇଗଲା।
ମନ୍ଦିରରୁ ଫେରିକି ଘରେ ଟିକେ ପୂଜା କଲି।
ତାପରେ ରୋଷେଇ ଟିକେ କଲି।
ତାପରେ
ଏବେ ଗ୍ୟାସ୍ ଅର୍ଡ଼ର କରିଥିଲି, ତ ଆଜି ଆସିଛି। ଆସୁଛି କହିଲେ କେତେ ଲେଟ୍ ହେବ କେଜାଣି। ମୁଁ ବାହାରିକି ଅଛି, ପଇସା ଆଉ ବୁକ୍ ସାଥିରେ ନେଇକି ଅଛି। ଏଠି ଦେଖନ୍ତୁ, କୁକୁରମାନେ କିପରି ଭାବରେ ଶୋଇଛନ୍ତି, ପୁରା ଗେଟ୍ ଲାଗିକି ଶୋଇଛନ୍ତି। ମୁଁ ଆସିଲା ପରେ ଏଇ କୁକୁର ଉଠିକି ଏପଟକୁ ଆସିଲା, ସେ କଳା କୁକୁର ଯାଇକି ସେପଟେ ଶୋଇଗଲା। ବୋଧେ ନିଦ ତାଙ୍କର ଅଧା ଅଛି, ସେଇଥିପାଇଁ ଫଟାଫଟ କରିକି ଶୋଇଯାଉଛନ୍ତି। ଆଉ ଇଏ ତ ଏମାନେ ଟୋଟାଲି ଉଠି ହିଁ ନାହାନ୍ତି, ତାଙ୍କୁ କିଛି ଫରକ ପଡ଼ୁନାହିଁ। କିଏ ଗଲା, କିଏ ଆସିଲା, କ'ଣ ହେଲା, ପୁରା ବଢ଼ିଆ ସେ ଶୋଇଛନ୍ତି। ଜଣେ ଟିକେ ମୋ କଥା ଶୁଣିକି ହେଲେ ଟିକେ ହଲଚଲ ହେଉଛି। ଦେଖନ୍ତୁ, ଇଏ ପୁରା ନିଶ୍ଚିନ୍ତ, ତାର କିଛି ଅସୁବିଧା ହିଁ ନାହିଁ। ଦେଖିବା, ଟିକେ ଗେଟ୍ଟା ବନ୍ଦ କରିଦେବା। ତ ମୁଣ୍ଡରେ ଯଦି ବାଜେ ମୋତେ ଦୋଷ ଦେବୁନି, ହେଲା? ବାଜିଲା। ଦେଖନ୍ତୁ, ତାଙ୍କୁ କିଛି ଫରକ ପଡ଼େ ନାହିଁ। ଯେତେବେଳେ ଝଗଡ଼ା ଲାଗନ୍ତି, ଏମିତି ଝଗଡ଼ା ଲାଗନ୍ତି, ବହୁତ ଭୟ ଲାଗେ। ବାହାରେ ଜୋତା ଯେଉଁଠି କେଉଁଠି କ'ଣ ଅଛି, ସବୁ ଟେକି ନେଇକି ପଳେଇ ଆସୁଛନ୍ତି। ସେପଟେ ଅଛି ଦେଖନ୍ତୁ ଗୋଟେ କୁକୁର ଛୁଆ। ମୁଁ ମୋର ଜୋତା ଗୋଟେ ନେଇ ଆସିଛନ୍ତି କେତେବେଳେ। ମୁଁ 2 ଦିନ ହେଲାଣି ଖୋଜୁଛି, ମୋର ଜୋତା ହିଁ ମିଳୁନାହିଁ। ବହୁତ କଷ୍ଟ ଲାଗୁଛି। ସେ ଜୋତା ମୁଁ ମେଳାରୁ ଆଣିଥିଲି। ଭାବୁଥିଲି ବହୁତ ବଢ଼ିଆ ଜୋତା ଗୁଡ଼ା, ବହୁତ ଲାଷ୍ଟିଂ ବି କରିଥିଲା। ପାଖାପାଖି 2.5 ମାସ ପିନ୍ଧିଲେଣି, କିନ୍ତୁ ବହୁତ ଭଲ ହିଁ ଥିଲା। ତାର ବାଁ ପାଦ ଜୋତାଟା ହିଁ ନାହିଁ, ନେଇ ଆସିଛନ୍ତି। ଆଉ ତ ଗୋଟେ ଜୋତା ତ ପିନ୍ଧି ହେବନି, ସେ ସେମିତି ଅଛି। ଖୋଜୁଥିଲି କାଳେ ମିଳିବ। ଏଠି ଯେତିକି ଅଳିଆ କଥା ପଡ଼ିଛି ଦେଖନ୍ତୁ, ଏଠି ଲାଗୁନାହିଁ ଏଠି କାହା ଜୋତା ହଜିଲେ ମିଳିବ। ପୁଅର ଗୋଟେ ନେଇ ଆସିଥିଲେ, ପୁଅରଟା ମିଳିଗଲା, କିନ୍ତୁ ମୋର ମିଳୁନାହିଁ। ଆଉ ଏଠି ଅନ୍ୟମାନଙ୍କର ବି ସବୁ ଆଣିକି ପାଟିରେ ଛେଡ଼ିକି ଖାଇ ପକାଉଛନ୍ତି। କ'ଣ ମିଳୁଛି କେଜାଣି ସେମାନଙ୍କୁ ସେଇଠୁ। ପ୍ରଭୁ, ପାଖାପାଖି 12ରୁ 15 କୁକୁର ହେବେ, ପୁଣି ଛୁଆ ହେଇଛନ୍ତି ଏବେ ଛଅଟା। ଭାବନ୍ତୁ କେତେ କୁକୁର। ଛଅଟା କୁକୁର ବଡ଼ ହେଇଯିବେ, ପ୍ଲସ୍ ଏଗୁଡ଼ା ବଡ଼ ଏତିକି ଅଛନ୍ତି, ଆଉ ଖାଇବା ପାଇଁ ପାଉଛନ୍ତି ନା, କ'ଣ ପାଇଁ ଏ ଜାଗା ଛାଡ଼ିକି ଯିବେ? ତ ଆମ ପାଇଁ ଏଠି ଭୟ ପୁରା।
ଆମ ପାଖବାଲା ବି ଦଉଛନ୍ତି ଖାଇବା ପାଇଁ ୟାଙ୍କୁ।
ତାଙ୍କର ଡେଲି ଇଭିନିଂରେ ପାର୍ଲେଜି ବିସ୍କୁଟ ଆସିଥିବ ତାଙ୍କ ପାଇଁ। ଦେଖନ୍ତୁ, ଧାଇଁକି ଆସିଛି। ଏଇଟା ତମମାନଙ୍କ ଘର ଭାବିନିଅ ଆଉ କ'ଣ। ଦେଖୁନାହାନ୍ତି, ଏ କଳା କୁକୁରଟା ସେପଟେ ଶୋଇଥିଲା। ଦେଖନ୍ତୁ, ସେ ଟ୍ରାନ୍ସଫର୍ମର ପାଖରେ ଆସିକି ପୁଣି ଏଇଠି ଶୋଇଲା। ଦେଖନ୍ତୁ, ପୁଣି ସେପଟେ ଗୋଟେ କଳା କୁକୁର ଛୁଆ। ଇଏ ଭିତରକୁ ଗଲା। ହଁ, ଯା ଯା, ତୋରି ଘର, ଯା ଯା। ସବୁ ତ ତୁମର। ଆଉ କେତେ ଲେଟ୍ କରୁଛି ଗ୍ୟାସ୍ ବାଲା। କୁକୁରମାନଙ୍କୁ ଦେଖିକି ମୋତେ ଡର ଲାଗିଲାଣି। ଆଉ ଥରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ଶୋଇଛନ୍ତି। ଏମାନେ ହେଉଛନ୍ତି ସମସ୍ତେ ବୁଲା କୁକୁର। ଆଉ ଖାଇବା ପାଇଁ ଦେଇକି ସବୁ ଏମାନଙ୍କୁ ଏଠି ଅଭ୍ୟସ୍ତ କରାଇ ଦେଇଛନ୍ତି। ଆଉ ଏ ପାଖ ଘର ଲୋକମାନେ ବି ତାଙ୍କ ଘର ସାମ୍ନାରେ ଦେବେନି, ଏଠି ଟିକେ ପଡ଼ିଆ ଅଛି, ଆଣିକି ଏଇଠି ଦେଇ ଦେଉଛନ୍ତି। ପତା ନାହିଁ, ଯଦି ମୋ ଭିଡ଼ିଓ ଯଦି ତାଙ୍କ ପାଖକୁ ଯିବ, ସେ ଯଦି ଦେଖିବେ ମୁଁ ଏମିତି ବ୍ଲଗ୍ସ କରୁଛି କୁକୁରମାନଙ୍କୁ ଦେଖେଇକି। ନାଇଁ ନାଇଁ, ମୁଁ କାହା ବିରୋଧରେ ଯାଉନି। ଆକ୍ଚୁଆଲିରେ ଏଇଟା ଏମାନେ ହେଉଛନ୍ତି ଜାନୁଆର ନା, ଯାହା ବି ହେଲେ ୟାଙ୍କ ସହିତ ଏତେ ଭାବ ଜମେଇଲେ କ'ଣ ହେବ କି? ତାଙ୍କର କେତେବେଳେ କ'ଣ ମନ ହେବ, କ'ଣ କରି ପକେଇବେ, କିଛି କହିହେବ କି? ଦୌଡ଼ଉଛନ୍ତି କାମୁଡ଼ିବା ପାଇଁ, ତଥାପି ଲୋକ ଡରୁନାହାନ୍ତି, ଖାଇବା ପାଇଁ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ କଥା ସେୟାର କରିଦେଲି। ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କୁ ହେଲେ ନେଇକି କିଏ ଦିଅନ୍ତେ। ତଥାପି ମୁଁ ଦିନେ କହିଲି ଯେ ବସ୍ତି ଛୁଆ ଗୁଡ଼ା ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ତାଙ୍କୁ ଦିଅନ୍ତୁ ଟିକେ। ଯଦି ଅଧିକା ହେଉଛି ତାହେଲେ ସେମାନଙ୍କୁ ଦିଅନ୍ତୁ ନା।
ଯଦି ଦେବାକୁ ଇଚ୍ଛା ଅଛି, ମଣିଷମାନଙ୍କୁ ଦିଅନ୍ତୁ। ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ, ସେମାନେ ଟିକେ ପାଇଲେ, ଖାଇବା ପାଇଁ ପାଇଲେ ଖୁସି ହେବେ, ତୁମକୁ ଆଶୀର୍ବାଦ କରିବେ। ଅବଶ୍ୟ ହଁ, ପଶୁମାନେ ବି ଆଶୀର୍ବାଦ କରୁଥିବେ, ନୁହେଁ କି? ଭୋକରେ ଥିବେ ଯେତେବେଳେ ଖାଇବାକୁ ମିଳିବ, ନିଶ୍ଚୟ ଭାବରେ ଆଶୀର୍ବାଦ କରୁଥିବେ ଏମାନେ ବି। କିନ୍ତୁ ଏମାନେ ଆମ ପାଇଁ ସେଫ୍ ନୁହନ୍ତି। ଯଦି ଖାଇବାକୁ ଦେବାର ଅଛି, କେଉଁ ଖୋଲା ପଡ଼ିଆରେ ଦେଲେ ବି କୁକୁର ସଙ୍ଗେ ସଙ୍ଗେ ଯାଇକି ଖାଇବେ ନା, ଘର ପାଖରେ ଦେବା କ'ଣ ଆବଶ୍ୟକ?